ରଙ୍ଗସୁର ଆକ୍ଚୁଆଲି ଗୋଟେ ଫିଲ୍ମ ତ ମୁଁ ତ କହିବି ଯେ ପ୍ରାଉଡ଼ଲି କହିବି ଯେ ଗୋଟେ ଭଲ ଫିଲ୍ମ କରିଛି ଆଉ ଓଡ଼ିଶାର କାହାଣୀକୁ ନେଇ କରିଛି, ଓଡ଼ିଶା ଲୋକ ନାଟ୍ୟକୁ ନେଇ ଫିଲ୍ମ କରିଛି। ଆଉ ଯେଉଁ ଯେଉଁ କେତେଟା ଜିନିଷ ଏମିତି ଓଡ଼ିଶାରେ ଯେମିତି ମାନେ ଇକୋ ସିଷ୍ଟମରେ ଯେମିତି ବାଘ ଆମର ଆଜିକା ହଜିବାକୁ ବସିଲାଣି ବା ବାଘ ଏକ୍ସଟିଙ୍କ୍ଟ ହେବା ବସିଲାଣି। ଅବଶ୍ୟ ଏବେ ଗଭର୍ଣ୍ଣମେଣ୍ଟ କିଛି ଭଲ କାମ କରୁଛି, ବାଘ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତା ସହିତ ମୁଁ ଭାବିଲି ଯେ ବାଘକୁ କାହିଁକି ଆମେ ଦେଖ, ବାଘ ଥ୍ରୁରେ ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚି, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ଏ କେତେଟା ବାର୍ତ୍ତା। ତା ସହିତ ଯେଉଁ ସୋସିଆଲ ସମାଜ ଯେଉଁ ଇଏ କରିଛି କି ଏଇଟା ସ୍ତ୍ରୀ କରିବନି, ଏଇଟା ପୁରୁଷ କରିବନି, ସେଇଟାକୁ ନେଇକି, ସେଇ ମୌଳିକ କାହାଣୀକୁ ନେଇକି ମୁଁ ଏଇଟାକୁ ମୋ ଫିଲ୍ମଟା ତିଆରି କରିଛି। ବେସିକାଲି ଫିଲ୍ମରେ ଆପଣ ଦେଖିବେ ଗୋଟେ ଝିଅଟେ କେମିତି ଗୋଟେ ବାଘ ହେଇକି ଗୋଟେ ଡ୍ୟାନ୍ସ କରୁଛି ଆକ୍ଚୁଆଲି। ତା ସହିତ ଜଙ୍ଗଲଟାକୁ ସେ କେମିତି ଗୋଟେ ମେଟାଫରିକାଲି ଜଙ୍ଗଲଟାକୁ କେମିତି ବଞ୍ଚଉଛି, ସେଇଟାକୁ ନେଇ ମୋ କାହାଣୀ ଥିଲା ଆକ୍ଚୁଆଲି।
ସାର୍, ଏବେ ୟୁନିକ୍ କନସେପ୍ଟ ଲୋକରେ ସିନେମା ଆସିଛି 2025ରେ, ମାର ହାଣା କଟ୍ ଏମିତି ଟାଇପ୍ର। ଆପଣ ଗୋଟେ ନୂଆ କନସେପ୍ଟ କେମିତି ବାଛିଲେ?
ଦେଖନ୍ତୁ, ମୁଁ ମାର ହାଣା କଟା ତ କରିପାରିବିନି, ବଟ୍ ମୋ ଫିଲ୍ମରେ କିଛି ନା କିଛି ମାତ୍ରାରେ ସବୁ ଜିନିଷରେ ଭରିପୂର୍ଣ୍ଣ ଅଛି। ମାନେ ଗୀତଠୁ ଆରମ୍ଭ ମୋ ଫିଲ୍ମଟା ହେଉଛି ମ୍ୟୁଜିକାଲ ଜର୍ଣ୍ଣି। ମୋ ଫିଲ୍ମ ଗୀତ, ଲଭ୍ ସଙ୍ଗ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି and you can say actually that folk ନାଟ ବି ଅଛି, ମାନେ ଲୋକନୃତ୍ୟ ଯେଉଁଟା କହନ୍ତି, ଲୋକନୃତ୍ୟ ବି ଅଛି। ତ ଫିଲ୍ମଟା ଗୋଟେ ଟୋଟାଲ ସମ୍ପୂର୍ଣ୍ଣ ଗୋଟେ ଭଲ ପ୍ୟାକେଜ୍, ଆପଣ ଲୋକଙ୍କୁ କୌଣସି ଇଏରେ ନିରାଶ କରିବନି, ଲୋକଙ୍କୁ ପୁରା ଏଣ୍ଟରଟେନମେଣ୍ଟ ଯୋଗାଇବ ଆକ୍ଚୁଆଲି ଫିଲ୍ମଟି।
ସାର୍, ଡିଓପି ଥିଲେ, ଡିଓପି ଡାଇରେକ୍ଟର ହେଲେ, ପ୍ରଥମ ସିନେମା, କ'ଣ କହିବେ ଅଡିଏନ୍ସ?
ନା, ଏଇଟା ତ ଗୋଟେ ଭଲ ଏକ୍ସପିରିଏନ୍ସ ମୋ ପାଇଁ ଲାଇଫ୍ରେ actually. ସେ ଲଭଲି ଏକ୍ସପିରିଏନ୍ସ ଆକ୍ଚୁଆଲି। ସେ ଜର୍ଣ୍ଣିଟା ବି ବହୁତ ବହୁତ ସୁନ୍ଦର ଜର୍ଣ୍ଣି ଥିଲା, କାରଣ ମୋର ପ୍ରଡ୍ୟୁସର ମାନେ ସପୋର୍ଟ ଥିଲା ମୋ ପ୍ରତି, ମୋ ଆର୍ଟିଷ୍ଟ ମାନେ ସପୋର୍ଟ ଥିଲା, ମୋ କ୍ରିଉ ମାନେ ସମସ୍ତଙ୍କର। ଆଉ ଏଇଟା ମୁଁ ଗୋଟେ ଜିନିଷ କହିପାରିବିନି, ଗୋଟେ ଡିରେକ୍ଟର ଖାଲି ଏକୁଟିଆ କିଛି କରିପାରେ, କାରଣ ତାକୁ ତାର କହନ୍ତିନି ତାର right hand, left hand, head, tail, ଖାଲି ମୋ ବ୍ରେନ୍ଟା ମୋ ପାଖରେ ଥିଲା। ବଟ୍ ବାକି ସମସ୍ତେ ମୋତେ ମାନେ ଇଭିନ୍ ସ୍ପଟ୍ ବୟ ସବୁ ଆରମ୍ଭ କରି ଲାଇଟ୍ ବୟ ହଉ କି ସେ ମେକଅପ୍ ହଉ କି କଷ୍ଟ୍ୟୁମ୍ ହଉ କି ସେ ଆର୍ଟ ହଉ କି ମାନେ ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କର ହେଲ୍ପ ଥିଲା। ଆଉ it's a collaborative art. ଆମେ ପ୍ରଥମ ପାଠ ପଢ଼ିଲା ବେଳେ ଏଇଟା ଗୋଟେ ଏକୁଟିଆ ଗୋଟେ ଆର୍ଟ ଫର୍ମଟା ଏକୁଟିଆ ଗୋଟେ ଆର୍ଟ ଫର୍ମ ନୁହଁ, ଏଇଟା ସମସ୍ତେ ମିଳିତ ଭାବରେ ଏଇଟା ଆର୍ଟ ଫର୍ମଟା।
ସେ ୟୁନିକ୍ ପ୍ରମୋସନ କରିଛନ୍ତି ଆଉ ଅନୁଭବ ମହାନ୍ତି ବି ତାଙ୍କର ଗୋଟେ ପ୍ରମୋସନ ପାଇଁ କାଲି ଦେଖିଯିବାକୁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ।
ଦୋସ୍ତି ଆଣ୍ଡ ବେସିକାଲି ମୁଁ ତାଙ୍କ ସହିତ କଥା ହେଇଥିଲି କି ଭାଇ, ଏଭଳିଆ ଗୋଟେ ଫିଲ୍ମ କରିବାକୁ ଯାଉଛି। କହିଲି, ଠିକ୍ ଅଛି, କର, ଯୋଉ ତୋ ଯାହା ଯାହା ଦରକାର ମୋତେ କହିବୁ।
ସାର୍, କୋଉ କୋଉ ଲାଙ୍ଗୁଏଜରେ ଆସିବ? ପାନ୍ ଇଣ୍ଡିଆ?
ନାଇଁ, ପ୍ରଥମେ ତ ଆମେ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି, ଆମେ ସବଟାଇଟଲ୍ ରଖିଛୁ ଇଂଲିଶରେ। କିନ୍ତୁ ଆମେ ଜାଣୁ ଯଦି ଫିଲ୍ମ ଓଡ଼ିଶା ଲୋକମାନେ ତ ପସନ୍ଦ କରି, ଆଗେ ଓଡ଼ିଆ ଲୋକମାନେ ପସନ୍ଦ କଲେ, କାରଣ ଓଡ଼ିଶାର ଭାଷାର ଫିଲ୍ମ ଯଦି ଓଡ଼ିଆ ଲୋକମାନେ ପସନ୍ଦ କଲେ, ଆଉ ମୋର ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ଭରସା ଅଛି କି ମୋ ଫିଲ୍ମଟା ଆପଣ ନିଶ୍ଚୟ ଭଲ ପାଇବେ। ଆଉ ସେ ଭଲ ପାଇବା ଦେଲେ ମୁଁ ଓଡ଼ିଶାର କାହାଣୀଟାକୁ ନେଇ ଆଗରେ ବିଭିନ୍ନ ଲାଙ୍ଗୁଏଜରେ ହିଁ ପହଞ୍ଚେଇ ପାରିବି।
ଆଜ୍ଞା, କମେଣ୍ଟ ଆସିଥିଲା, ଟ୍ରେଲର ଆମେ ଦେଖିଥିଲୁ, କହିଥିଲେ କି ଫ୍ୟାନ୍ ମାନେ କି ନାଇଁ ସବୁ ଲାଙ୍ଗୁଏଜରେ ଆଣୁ।
ହବ, କିନ୍ତୁ ସେଇଟା ମୁଁ କହୁଛି, ଆଗେ ଯଦି ମୋ ଓଡ଼ିଶା ଭାଷାରେ ଯଦି ଫିଲ୍ମଟି ଯଦି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଭାଷାରେ ଯଦି ହିଟ୍ କଲା, ତାହେଲେ ଆମେ ନିଶ୍ଚୟ ନେକ୍ସଟ ଷ୍ଟେପ୍ ନେବୁ।
ଧନ୍ୟବାଦ।
Thank you.